Reporters Today, Odisha's fastest growing web news channel.
Banapur ବ୍ଲକର 17ଟି ପଞ୍ଚାୟତ ମଧ୍ୟରୁ ଗମ୍ଭାରିମୁଣ୍ଡା ପଞ୍ଚାୟତ ଅନ୍ୟତମ। ସରପଞ୍ଚଙ୍କ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ଗମ୍ଭାରିମୁଣ୍ଡା ପଞ୍ଚାୟତର ସଭ୍ୟମାନେ ଦସ୍ତଖତ ମାଧ୍ୟମରେ ସ୍ଥାନୀୟ ବାଣପୁର ବିଡିଓ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ପଞ୍ଚାୟତର ସଭ୍ୟଙ୍କ ଦସ୍ତଖତ ଜାଲ ବୋଲି କହି ସଭ୍ୟଙ୍କ ବିରୁଦ୍ଧରେ ସରପଞ୍ଚ ବିଡିଓଙ୍କୁ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ବାଣପୁର ବିଡିଓ ସଭ୍ୟଙ୍କ ଦସ୍ତଖତ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ତଦନ୍ତ କରାଯାଇ ତାହା ସଠିକ୍ ପ୍ରମାଣିତ କରି ଆଜିର ଦିନରେ ଅନାସ୍ଥା ପ୍ରସ୍ତାବର ଭୋଟ ଗ୍ରହଣ କରାଯିବ ବୋଲି ତାରିଖ ଧାର୍ଯ୍ୟ କରାଯାଇଥିଲା।
ମୁଁ ବିଶେଷ ଭାବରେ ଆମର ଯେଉଁ ୱାର୍ଡ଼ ସଭ୍ୟମାନେ ଯେଉଁ ଅତ୍ୟନ୍ତ ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ ଦୀର୍ଘ 2 ମାସ କାଳ ସେମାନେ ଅପେକ୍ଷା କରିଛନ୍ତି ଏବଂ ତାକୁ ତାର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ସେମାନଙ୍କୁ ବହୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏବଂ ସେଇଥିରୁ ପ୍ରମାଣିତ ହେଇଛି ସେମାନେ ଦଳ ପାଇଁ କେତେ ନିଷ୍ଠାପର ଭାବରେ କାର୍ଯ୍ୟ କରୁଛନ୍ତି। ଏ ଅଞ୍ଚଳର ବିକାଶ କରିବା ପାଇଁ, ଏ ଅଞ୍ଚଳକୁ ପୁରା ଗୋଟିଏ ଉନ୍ନତ ଅଞ୍ଚଳରେ ପରିଣତ କରିବା ପାଇଁ ତାଙ୍କର ଲକ୍ଷ୍ୟ।
ଦେଖନ୍ତୁ, ସ୍ପଷ୍ଟ କଥା ହେଉଛି, ଗମ୍ଭାରିମୁଣ୍ଡା ପଞ୍ଚାୟତ ସବୁବେଳେ ଏକ ଶୃଙ୍ଖଳିତ ପଞ୍ଚାୟତ ହେଇକି ଥିଲା। ଏଠି 2017 ମସିହାରୁ ଏଠି ପୁରାପୁରି ଭାବରେ ଭ୍ରଷ୍ଟାଚାର ସୀମାହୀନ ହେଇଗଲା। ଏଠି ସାଧାରଣ ଲୋକଟିଏ ଯେଉଁ ନ୍ୟାୟ ପାଇବା କଥା ପଞ୍ଚାୟତରୁ, ସେ ନ୍ୟାୟ ପାଇଲେ ନାହିଁ ଲୋକେ। ତେଣୁକରି ଏଇ ଯେଉଁ ପୁରା କାରଣରୁ ଲୋକ ଅତିଷ୍ଠ ହେବା ଅବସ୍ଥାକୁ ଆସିଥିଲେ, ଜୟଯୁକ୍ତ ହେଇଛନ୍ତି। ଏଠି ବାସ୍ତବରେ ପୁଣି ଆଉ ଥରେ ଗମ୍ଭାରିମୁଣ୍ଡା ପଞ୍ଚାୟତରେ ରାମରାଜ୍ୟ ଆସିବ, ଏ ଆଶା ମୋର ଅଛି। ମୁଁ ସେଥିପାଇଁ ଯେଉଁ ଭାଇ ଭଉଣୀମାନେ, ଯେଉଁମାନେ ଆଜି ୱାର୍ଡ଼ ମେମ୍ବର ଭାଇ ଭଉଣୀମାନେ ଯେଉଁମାନେ ଆଜି ଏକାଠି ହେଇକି ଲଢ଼େଇରେ ବିଜୟୀ ହେଇଛନ୍ତି, ତାଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। କଥା କିଛି ନାହିଁ ଏଥିରେ। ଜିନିଷ ହେଉଛି ଯେ ପଞ୍ଚାୟତକୁ ଗୋଟେ ଅବ୍ୟବସ୍ଥିତ ରାସ୍ତାରେ ଚଲାଉଥିଲେ ସରପଞ୍ଚ। ତେଣୁକରି ୱାର୍ଡ଼ ମେମ୍ବରମାନେ ସେମାନେ ନିଜେ ନିଷ୍ପତ୍ତି ନେଲେ ଯେ ଏଠି ସରପଞ୍ଚ ବିଦା ହେବାର ଆବଶ୍ୟକତା ଅଛି। ବେଳେବେଳେ ସରକାରୀ କର୍ମଚାରୀମାନେ ଭୁଲି ଯାଆନ୍ତି ଯେ ସେମାନେ ନୀତି ନିୟମ ଭିତରେ ବନ୍ଧା ହେଇଛନ୍ତି ବୋଲି। ସେ ନୀତି ନିୟମ ବାହାରକୁ ଯାଇକି ସେମାନେ ବେଳେବେଳେ ତାଙ୍କ ରାଜନୈତିକ ପ୍ରଭୁମାନଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରନ୍ତି, ପରିଚାଳିତ ହେବାକୁ ଚେଷ୍ଟା କରୁଛନ୍ତି। ସେମାନେ ବି ଆଗାମୀ ଦିନରେ ତାର ପରିଣାମ ନିଶ୍ଚିତ ଭାବରେ ଭୋଗ କରିବେ।
ଆଜି ସମ୍ପୂର୍ଣ୍ଣ 11 ଜଣ ସଭ୍ୟଙ୍କ ମଧ୍ୟରୁ 8 ଜଣ ସଭ୍ୟଙ୍କ ଭୋଟ ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଯାଇଛି। ଗମ୍ଭାରିମୁଣ୍ଡା ପଞ୍ଚାୟତରେ ବାଲୁଗାଁ ସବଡିଭିଜନ ପୋଲିସ ଅଧିକାରୀ ଏସ୍ କେ ଦାସଙ୍କ ତତ୍ତ୍ୱାବଧାନରେ ବାଲୁଗାଁ, ବାଣପୁର, ନାଚୁଣୀ, ଟାଙ୍ଗୀ ପୋଲିସ ଓ ଦମକଳ ବାହିନୀ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ଆମେ ବହୁତ ଦୁଃଖ କଷ୍ଟରେ ଆମେ ଏଇ ସଂଘର୍ଷରେ ଆଜି ସଫଳତା ଅର୍ଜନ କରିଛୁ। ଆମର ସବୁ ଏଇ ଦଳୀୟ ନେତାମାନଙ୍କ ବିରୁଦ୍ଧରେ ଆଉ 8 ଜଣ ୱାର୍ଡ଼ ମେମ୍ବର ଆମେ ମିଶ୍ରିତ ଭାବରେ, ମିଳିତ ଭାବରେ ଆଜି ଯେଉଁ କାର୍ଯ୍ୟରେ ସଫଳତା ଅର୍ଜନ କରିଛୁ, ସେଥିପାଇଁ ମୁଁ ବହୁତ ଖୁସି।
ଚିଲିକାରୁ ଦିବ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।